ବିଧାନସଭା, ଓଡ଼ିଶା ବିଧାନସଭା ଅଧ୍ୟକ୍ଷତାରେ ଆଜି ପ୍ରଥମ ସୀମା ସମସ୍ୟା ଗୃହ କମିଟିର ବୈଠକ ଅନୁଷ୍ଠିତ ହେଇଛି। ଏହି ବୈଠକରେ ମୁଖ୍ୟତଃ ସୀମା ସମସ୍ୟା ଓଡ଼ିଶା ରାଜ୍ୟ ସହିତ ଅନ୍ୟ ରାଜ୍ୟର, ଯେଉଁଠି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଆମର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଏସବୁ ରାଜ୍ୟ ସାଥିରେ ସୀମା ସମସ୍ୟା ସମ୍ବନ୍ଧରେ ମୁଖ୍ୟତଃ ଆଲୋଚନା ହେଲା। ଏଥିରେ ଆମର ଆଡିସନାଲ ଚିଫ୍ ସେକ୍ରେଟାରୀ ରାଜସ୍ୱ ବିଭାଗର, ସିଏ ସମସ୍ତ ବିଷୟକୁ ଅବତାରଣା କଲେ। ମୁଖ୍ୟତଃ ଦେଖାଗଲା ଆଲୋଚନାରୁ ଏବଂ ଆପଣମାନଙ୍କର ଯେଉଁ ସବୁ ରିପୋର୍ଟ ଉପସ୍ଥାପନ ହେଉଛି ବିଭିନ୍ନ ସମୟରେ ଖବରକାଗଜରେ, ଟିଭିରେ ଯେଉଁ ସବୁ ପ୍ରକାଶିତ ହେଉଛି ବିଭିନ୍ନ ସମସ୍ୟା, ଏହି ଆଧାରରେ ଯେଉଁ ଆଲୋଚନା କରାଗଲା, ମୁଖ୍ୟତଃ କୋଟିଆ ଯେଉଁ ଅଞ୍ଚଳ ଯେଉଁ ନେଇକି ଆଜି ବିବାଦଟା ସ୍ୱାଧୀନତା ପାଖରୁ ହିଁ ହେଇ ଚାଲିଛି ଆନ୍ଧ୍ରପ୍ରଦେଶ ସାଥିରେ ଏବଂ ସେଥିନେଇକି ସୁପ୍ରିମକୋର୍ଟରେ ବି କେସ୍ ବିଚାରାଧୀନ ଅଛି, ଏପର୍ଯ୍ୟନ୍ତ ବିଚାରାଧୀନ ଅଛି। ସେଇ ଦୃଷ୍ଟିକୋଣରୁ ଓ ସେଇ କୋଟିଆ ଦ୍ୱୀପପୁଞ୍ଜର ଯେଉଁ ସମସ୍ୟା ସବୁ ରହିଛି, ସେ ଯେଉଁ ଗ୍ରାମାଞ୍ଚଳ ଅଞ୍ଚଳ ସବୁ ଅଛି, ତାର ସମସ୍ୟାକୁ ସମାଧାନ କରିବା ପାଇଁ ମୁଖ୍ୟତଃ
ଦେଖନ୍ତୁ, ପୂର୍ବ ସରକାର ସମୟରେ ଏନ୍ଏସି ଗଠନ କରିବା ପାଇଁ ଏବଂ ମ୍ୟୁନିସିପାଲିଟି ଗଠନ କରିବା ପାଇଁ କିଛି ନୂତନ ପ୍ରସ୍ତାବ ଆସିଥିଲା। ସେ ପ୍ରସ୍ତାବକୁ ମଧ୍ୟ ପୂର୍ବ ସରକାର ଗ୍ରହଣ କରିଥିଲେ। କିନ୍ତୁ ନୂତନ ସରକାର ଆସିଲା ପରେ ସିଏ ପୁରୁଣା ଯାହା ଯାହା ନିଷ୍ପତ୍ତି ହେଇଥିଲା ତାକୁ କାର୍ଯ୍ୟକାରୀ ନ କରିକିରି ଇତିମଧ୍ୟରେ ନୂଆ ଆପ୍ଲିକେସନ୍ସ ନେଇଛନ୍ତି ଏବଂ କିଛି ନୂଆ ଏନ୍ଏସି ଘୋଷଣା ହେଇଛି। ଏବେ ନୂଆ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରାଯାଉଛି। ଆମର ଦାବି ହେଉଛି ଯେ ସରକାର ଯେଉଁ ଅର୍ବାନାଇଜେସନ ହେଉଛି ବିଭିନ୍ନ ଅଞ୍ଚଳରେ, ଅଲରେଡି ଗୋଟେ ସହରୀକରଣ ହେଉଛି, ଗ୍ରାମାଞ୍ଚଳର ଯେଉଁ ବ୍ଲକ ଗୁଡ଼ିକ ଅଛି ସେ ଜାଗାରେ ଏନ୍ଏସି ଅଧିକ ହେବା ଦରକାର ଏବଂ ସେଠି ତାର ସାମଗ୍ରିକ ଉନ୍ନତି ହେବା ଦରକାର। ସେଇ ଦୃଷ୍ଟିରୁ ଅଧିକ ଏନ୍ଏସି ହେବା ମଧ୍ୟ ଦରକାର। ଯୋଉଠି ଯୋଉଠି ଏ ପ୍ରକାର ଆବେଦନ ଆସିଛି, ସରକାର ତାକୁ ତୁରନ୍ତ ବିଚାରକୁ ନିଅନ୍ତୁ ଏବଂ ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ।
ନା, ନିଷ୍ପତ୍ତି ହେଲା ଯେ ଯାହା ଯାହା ଯୋଉ ସମସ୍ୟା ରହିଛି, ଏବେ କୋଟିଆ ସମସ୍ୟା ରହିଛି, ପୁନର୍ବାର ସେ କୋଟିଆ ଅଞ୍ଚଳକୁ ଗସ୍ତ କରିବା ଏବଂ ସେ କୋଟିଆ ଅଞ୍ଚଳରେ ବର୍ତ୍ତମାନ ପୂର୍ବରୁ କେତେ ପିଲା ପାଠ ପଢୁଥିଲେ, ଏବେ କେତେ ପିଲା ପାଠ ପଢୁଛନ୍ତି ଏବଂ ଲୋକଙ୍କର ଇଣ୍ଟରେଷ୍ଟ ରହିଛି ନା ନାହିଁ ଆମର ଓଡ଼ିଆ ପ୍ରତି, ଆଉ ବିଭିନ୍ନ କଥା ଉପରେ, ଯେମିତି ବାଇଲିଙ୍ଗୁଆଲ ସ୍କୁଲ ଉପରେ କଥା କୁହନ୍ତୁ କି ଆପଣଙ୍କର ୱେଷ୍ଟବେଙ୍ଗଲ ଯୋଉ ପାଣି ସମସ୍ୟା ଉପରେ ଯୋଉ ସମସ୍ୟା ହେଉଛି ତା ଉପରେ କୁହନ୍ତୁ, ଏ ବିଭିନ୍ନ କ୍ଷେତ୍ର ଉପରେ ଆଲୋଚନା ହେଇଥିଲା। ଯେହେତୁ କି ଆରଥରକୁ ଯୋଉ ନେକ୍ସଟ ମିଟିଂ ହେବ, ରିଲେଟେଡ୍ ସବୁ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନେଇକି ଏଇ ବର୍ଡର କମିଟି ନିଷ୍ପତ୍ତି ହେବ। ଦେଖନ୍ତୁ, କୋଷ୍ଟାଲ ହାଇୱେ ଉପରେ ବିଜୁ ଜନତା ଦଳ ଯୋଉ ବୟାନ ରଖିଛି, ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। କୌଣସି ଟେଣ୍ଡର ବାତିଲ ହେଇନି। ଯୋଉ ଟେକ୍ନିକାଲ ଇଏ ରହିଛି ତା ଉପରେ କିଛି ଇଏ କରିକି ପୁନର୍ବାର ତାକୁ ହଉଛି। ଯୋଉ 176 କିଲୋମିଟର କୋଷ୍ଟାଲ ହାଇୱେ ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ସେଥିରେ କେବେ ହେଲେ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ ସରକାର ଏବଂ ଏଥିରେ ସମ୍ପୂର୍ଣ୍ଣ ଇଏ ମାନେ ସଚେତନ ଅଛନ୍ତି ସରକାର ଏବଂ କୋଷ୍ଟାଲ ହାଇୱେ ହବ। ଯୋଉ ବିଜୁ ଜନତା ଦଳ ଲମ୍ବା ସମୟରେ ରହିଲା, କିଛି କରିନଥିଲେ। ଏବେ ଯେମିତି ଓବିସି ସଂରକ୍ଷଣ କଥା କୁହନ୍ତୁ, 30 ବର୍ଷ କାଳ ଲଗାତାର ଭାବରେ ସେମାନେ ରହିଲେ, 1990ରୁ 95 ରହିଲେ, 2000ରୁ 2025 ପର୍ଯ୍ୟନ୍ତ ରହିଲେ। ଓବିସି ଉପରେ ବିଲକୁଲ ଯୋଉଟା କି ତାଙ୍କର ଯିଏ ବରିଷ୍ଠ, ଯିଏକି ରାଜନୈତିକ, ଯିଏ ଆଠ ଆଠ ଥର ବିଧାୟକ ଅଛନ୍ତି, ସିଏ ସେଥିରେ ସଭାପତି ମଧ୍ୟ ଥିଲେ, କିନ୍ତୁ ସେମାନେ ଓବିସି ଉପରେ କିଛି କରିନଥିଲେ। ଯେତେବେଳେ ଓବିସି ଉପରେ ନୂଆ ସରକାର ଷ୍ଟେପ୍ସ ନେଲେ ତ କହୁଛନ୍ତି ନା ଆମେ 27% ଚାହୁଁଥିଲୁ, ତମେ ତ କିଛି କରିନଥିଲ ଯେତେବେଳେ ଗୋଟେ ନଉଥିଲି। ଏଇଭଳିଆ ସେମିତି କୋଷ୍ଟାଲ ହାଇୱେ ମଧ୍ୟ, କୋଷ୍ଟାଲ ହାଇୱେ ଉପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜ୍ଞାନ ଅଛନ୍ତି ଆଉ କୋଷ୍ଟାଲ ହାଇୱେ ହବ। ଏଇ ଯୋଉ ମିଛ କହିକି ଲୋକଙ୍କୁ ଯୋଉ ଭୁଆଁ ବୁଲାଇ ଯାଉଛନ୍ତି ଯେ 4 ଲାଇନରୁ 2 ଲାଇନ କରିବାକୁ ମସୁଧା ଚାଲିଛି, କିଛି ବାତିଲ ହେଇନାହିଁ। ଟେକ୍ନିକାଲ ତାର ବିଡର ଯୋଉ ସମସ୍ୟା ରହିଛି ତା ଉପରେ ପୁନର୍ବିଚାର ଚାଲିକି ତାର ପୁନର୍ବାର ଟେଣ୍ଡର ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।